ମାର୍କେଟରୁ ଯାଇକି ଗୋଟେ କୋବି ନେଇକି ଆସିଥିଲି, ଯେଉଁ କୋବିଟା ମୋତେ ପଡ଼ିଲା 40 ଟଙ୍କା, କିନ୍ତୁ ସାଇଜ୍ରେ ଏତେ ଛୋଟ ଥିଲା। ତ ଆପଣଙ୍କୁ କେଉଁ କୋବି ଭଲଲାଗେ, ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। କ'ଣ ପାଇଁ ନା ମୋତେ ତ ପର୍ସନାଲି ଫୁଲକୋବି ବହୁତ ଭଲ ଲାଗେ। ତାପରେ ଭୁବନେଶ୍ୱର ରୁମ୍ରେ ଫାଇନାଲି ବ୍ୟାଡ଼ମିଣ୍ଟନଟା ଥିଲା ମୋର। ତ ଏଠି ତ ଖେଳ ଷ୍ଟାର୍ଟ ହେଇଗଲାଣି। ମୁଁ କାଲି ବସ୍ରେ ଗୋଟେ ସାଙ୍ଗକୁ କହିଲି, ସେ ପଠେଇଦେଲା। ଏଠି ବି ଖେଳ ହେବ ଜୋରେ। ତାପରେ ମା ପାଇଁ ଯେଉଁ ମେଡ଼ିସିନ ଆଣୁଛି, ଏତେ ଜଲ୍ଦି ଜଲ୍ଦି ସରିଯାଉଛି, ମୁଁ ନିଜେ ବି ଜାଣିନି। କ'ଣ ପାଇଁ ନା ମା ଦେହ ବହୁତ ଖରାପ ରହୁଛି। ତ କେବେ ଭଗବାନ ଟିକେ ଆଶୀର୍ବାଦ କରିବେ, ମା ଦେହ ଟିକେ ଜଲ୍ଦି ଭଲ ହେଇଯିବ, ବାସ୍ ଏଇଟା ହିଁ ମୁଁ ପ୍ରାର୍ଥନା କରୁଛି। ମୋର ଆଉ କିଛି ଦରକାର ନାହିଁ ଭଗବାନଙ୍କ ପାଖରେ। ଆଉ ଜନ୍ ମୋତେ ବହୁତ ହଇରାଣ କରୁଛି ରାତିରେ ଶୋଇଲା ବେଳେ, ଯେଉଁଟାକି ବ୍ଲାଙ୍କେଟ୍ ଟାଣିକି ନେଇଯାଉଛି। ଆଉ ଶୀତ ଯେମିତି ପଡ଼ିଲାଣି, ତାର ଗୋଟେ କିଛି ବାଟ କାଢ଼ିବାକୁ ପଡ଼ିବ। ବାଟ କାଢ଼ିବାକୁ ମାନେ କ'ଣ, ମା ଜାଣିଲେ ମୋତେ ଘର ବାହାରେ ଶୁଆଇଦେବ ଆଉ ତାକୁ ଆରାମସେ କହିବ, ତୁ ଖଟ ଉପରେ ଶୋ। ଏଇଟା ହିଁ ଘରର ସତ୍ୟତା। ତାପରେ ଯାହା ବି ହଉ, ଗୋଟେ କଥା କହି ରଖୁଛି ଗାଇସ୍, ମୋର ଗୋଟେ ଛୋଟ ଭାଇ ଅଛି, ସେ ବଢ଼ିଆ ଏକ୍ସପ୍ଲୋର ଭିଡ଼ିଓ ବନାଏ। ତ ତା ଚ୍ୟାନେଲ୍ ଭିଜିଟ୍ କରିକି ଟିକେ ତା ଭିଡ଼ିଓକୁ ଟିକେ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ପିନ୍ କମେଣ୍ଟ ମୁଁ କରିଦେବି, ତା କମେଣ୍ଟକୁ ମୋ ଚ୍ୟାନେଲର କମେଣ୍ଟ ସେକ୍ସନରେ। ପ୍ଲିଜ୍ ଟିକେ ଯାଇକି ତା ଭିଡ଼ିଓକୁ ସପୋର୍ଟ କରିବେ। ଜୟ ଶ୍ରୀରାମ।